କେଉଁ ଦଳର ଲୋକ ଅଛନ୍ତି, କେଉଁ ରାଜନେତା ଲୋକ ଅଛନ୍ତି, କେଉଁ ମନ୍ତ୍ରୀ ଅଛନ୍ତି, କେଉଁ ଅଫିସର ଅଛନ୍ତି, କେଉଁ ପୋଲିସ ଅଫିସର ଅଛନ୍ତି, ସାଧାରଣ ଲୋକ ମଧ୍ୟ ଜାଣିବା ଦରକାର। ଏତେ କମ୍ ସମୟ ଭିତରେ କିଭଳି ଭାବରେ ଗୋଟିଏ ଲୋକ ଏତେ ବାଟ ବା ଏତେ ଧନୀ ହେଇପାରୁଛି, ସେ ବାଟ ମଧ୍ୟ ଜାଣିବା ଦରକାର। ଏକଥା ମୁଁ ସ୍ପଷ୍ଟ ଭାବରେ ଗତକାଲି ମଧ୍ୟ ମୁଁ କହିଥିଲି, ଯିଏ ଥାଉନ୍ତୁ ନା କାହିଁକି ଏ କଥାର, କାରଣ ସାଧାରଣ ଲୋକଙ୍କ ପାଖରେ ପ୍ରଶ୍ନ ପହଞ୍ଚିଲାଣି ଯେ ପୋଲିସ ନୀରବ କାହିଁକି ରହୁଛି ଏ ଘଟଣାରେ। ଏବଂ ଆମେ କେଉଁଠି କେଉଁଠି ଶୁଣୁଛୁ ଆଥିରେ ବହୁତ ବଡ଼ ବଡ଼ିଆ ଲୋକ ଏ କଥାରେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଆଟଲିଷ୍ଟ କିଏ ଫସି କି ଯେଉଁମାନେ ଅଛନ୍ତି ସେମାନେ ଆସିକି ସ୍ପଷ୍ଟୀକରଣ ଦିଅନ୍ତୁ, କିଏ ଫସିଛନ୍ତି, କିଏ କେଉଁ ବାଟରେ ଯାଇଛନ୍ତି ତାଙ୍କ ପାଖକୁ, ତା'ର ସ୍ପଷ୍ଟୀକରଣ ରଖନ୍ତୁ, ସୋ that ଲୋକମାନେ, ସାଧାରଣ ଲୋକ, ଏ କଥା କେବଳ ଛୋଟିଆ ଇଏ କି ନାହିଁ, ସାରା ରାଜ୍ୟରେ ହେଲେ ପଡ଼ୁଛି ଉଠୁଛି। ତେଣୁ ଏ କଥାରେ କେଉଁ ଦଳର ଲୋକ ଅଛନ୍ତି, କେଉଁ ରାଜନେତା ଲୋକ ଅଛନ୍ତି, କେଉଁ ମନ୍ତ୍ରୀ ଅଛନ୍ତି, କେଉଁ ଅଫିସର ଅଛନ୍ତି, କେଉଁ ପୋଲିସ ଅଫିସର ଅଛନ୍ତି, ସାଧାରଣ ଲୋକ ମଧ୍ୟ ଜାଣିବା ଦରକାର। ଏତେ କମ୍ ସମୟ ଭିତରେ କିଭଳି ଭାବରେ ଗୋଟିଏ ଲୋକ ଏତେ ବାଟ ବା ଏତେ ଧନୀ ହେଇପାରୁଛି, ସେ ବାଟ ମଧ୍ୟ ଜାଣିବା ଦରକାର। ନିଶ୍ଚିତ ଭାବରେ ତାଙ୍କ ଫେସବୁକ୍ ଆଇଡ଼ିରେ ଆପଣ ଦେଖିଲେ ସେ ବିଜେଡ଼ିର କାର୍ଯ୍ୟକର୍ତ୍ତା ବୋଲି ପକାଇଛନ୍ତି। ଏବଂ ଆମେ ଯେତିକି ଖବର, ମୁଁ ତ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯେତିକି ଖବର, ପାଖାପାଖି 25 ଜଣ ବିଧାୟକ ଏବଂ ମନ୍ତ୍ରୀ ସେ ଘରକୁ ଯାଇଛନ୍ତି ଏବଂ ସେ ଘରର ଚତୁଃପାର୍ଶ୍ୱରେ ରହୁଥିବା ଲୋକ ଆମକୁ ଖବର ଦେଇଛନ୍ତି ଯେ 25 ଜଣ ପାଖାପାଖି ବିଜୁ ଜନତା ଦଳର 25 ଜଣ ବିଧାୟକ ଆଉ ମନ୍ତ୍ରୀ, ନା କହି ପରବର୍ତ୍ତୀ ଅବସ୍ଥାରେ ଆସିପାରେ, କିନ୍ତୁ ଯେତିକି ଆମେ ଶୁଣିଛୁ ଅଲଗା ଦଳର ଲୋକ କହି ଯାଇପାରିଥାନ୍ତି, ଅଫିସରମାନେ ଯାଇପାରିଥାନ୍ତି। ତେଣୁ କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଆଜି ପ୍ରଶ୍ନ, କେଉଁ କେଉଁମାନେ ଯାଇଛନ୍ତି, କେଉଁ ବାଟରେ ଯାଇଛନ୍ତି, ତାଙ୍କ ମାଧ୍ୟମ କିଏ, ତାକୁ ପୁରା ସ୍ପଷ୍ଟୀକରଣ ରଖନ୍ତୁ। ରାଜ୍ୟବାସୀ ଏ କଥାକୁ ଅନେଇକି ବସିଛନ୍ତି। ନିଶ୍ଚିତ ଭାବରେ ପୋଲିସ ଉପରେ କେଉଁଠି ନା କେଉଁଠି ବହୁତ ବୋଧେ ପ୍ରେସର ରହିଯାଉଛି। ତେଣୁ ମୋ କମିଶନରେଟ୍ ପୋଲିସ ଅନୁରୋଧ, ଏ କଥାକୁ ପୁରା ମାନେ ପୁରା ବାହାର କରନ୍ତୁ, ଯିଏ ଯିଏ ଦୋଷୀ, ଆଧରେ କାହାକୁ ଛାଡ଼ିବାର କଥା ନୁହଁ। ଯିଏ ଯିଏ ଦୋଷୀ ସମସ୍ତଙ୍କର ନାଁ ବାହାର ପ୍ରକାଶ କରନ୍ତୁ, ସାଧାରଣ ଲୋକ ଆଟଲିଷ୍ଟ ଆଶ୍ୱସ୍ତ ଅନୁଭବ।